ଏଇ ଭିଡ଼ିଓରେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ସଲ୍ଭ କରିବା। ମୁଁ ଆଶା କରୁଛି ତମେମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ର ପାର୍ଟ 1 ଭିଡ଼ିଓ ଦେଖିଥିବ। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଆଜି ଆମେ ଏଇ ଭିଡ଼ିଓରେ ଷ୍ଟାର୍ଟିଂରୁ ବେସିକ୍ରୁ ଜାଣିବା, ତାପରେ ଆମେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ସଲ୍ଭ କରିବା। ମୁଁ ଆଶା କରୁଛି ତମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସିଓର ବୁଝିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ସଲ୍ଭ କରିବା ପୂର୍ବରୁ ଆମେ କିଛି ବେସିକ୍ସ ଜାଣିନେବା। ଯେତେବେଳେ ଏଇ ଟାଇପ୍ର ଥିବ, 3 ଉପରେ 4 ଥିବ, ଏଇ ଯେଉଁ 3 ଅଛି ଏଇ ପ୍ଲେସ୍କୁ କୁହନ୍ତି ଆଧାର, ଇଂଲିଶରେ କହିବା ବେସ୍। ଆଧାର ଇଂଲିଶରେ କହିବା ବେସ୍। ଫୋର୍ଥ ଅଛି, ଫୋର୍ଥ ହେଉଛି ଓଡ଼ିଆରେ କହିବା ଘାତାଙ୍କ ବା ଘାତ, ଘାତାଙ୍କ ବା ଘାତ, ଇଂଲିଶରେ କହିବା ପାୱାର। ଏଇ ଟାଇପ୍ର ଥିଲେ ଆମେ କେମିତି ରିଡିଂ କରିବା, କେମିତି ପଢ଼ିବା ନା 3 to the power fourth, 3 to the power fourth ବା 4। ଯେତେବେଳେ ଏଇ ଟାଇପ୍ର ଥିବ 3 to the power 4 whole 2, ଏଇ ଟାଇପ୍ର ଥିଲେ ଆମେ କେମିତି ରିଡିଂ କରିବା, କେମିତି ପଢ଼ିବା ନା 3 ଆଉ 4କୁ ଆମେ ପଢ଼ିପାରିବା। 3 to the power 4 whole ଅଛି, ହୋଲ୍ ଟୁ the power 2। କେମିତି ରିଡିଂ କରିବା ନା 3 to the power 4 whole to the power 2, ମାନେ ଆର ପାୱାର ହେଉଛି 2, 3ର ପାୱାର କେତେ ନା 4। ତାପରେ ପାର୍ଟ 1 ଭିଡ଼ିଓରେ ଆମେ ଜାଣିଥିଲେ ଆଧାର ସମାନ ଥିଲେ ଗୁଣନ ଥିଲାବେଳେ କ'ଣ କରନ୍ତି, ଆଧାର ସମାନ ଥିଲେ ହରଣ ଥିଲେ କ'ଣ କରନ୍ତି। ମୁଁ ଆଶା କରୁଛି ତମେମାନେ ସେ ଭିଡ଼ିଓ ଦେଖିଥିବ। ଯଦି ବି ସେ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ଚାଲନ୍ତୁ 1 ନମ୍ବର କରିବା। ଆମକୁ ଏଇ ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିବାକୁ ହେଲେ ପ୍ରଥମେ ଆମକୁ କ'ଣ ନା ଆଧାର ସମାନ ଥିଲେ ଆମେ କରିପାରିବା। ଏଠି ଅଛି କ'ଣ 3 into 7 into 11 to the power 8। ଏଠି 11 ଅଛି ଆଧାର, ଏଠି ବି 11 ଅଛି, ତ ଆମେ ଏଠି ହରଣ ଅଛି କରିପାରିବା। କିନ୍ତୁ ଏଠି 21 ଅଛି, 3 ଇଣ୍ଟୁ 7 ଉପରେ ଅଛି, ତ ଏଇଠି ଆମେ କ'ଣ କରିବା ନା ଆମେ ଜାଣିଛନ୍ତି 21 ଆସିଲା, 21କୁ ମୁଁ ଏମିତି ଲେଖିପାରିବି, 7 ଇଣ୍ଟୁ 3 ମଧ୍ୟ ଲେଖିପାରିବି, ନହେଲେ ମୁଁ କାଟି ମଧ୍ୟ ପାରିବି। ଏଇ ଟାଇପ୍ର ଫ୍ରାକ୍ସନ୍ ଭିଡ଼ିଓ ତମେମାନେ ଯଦି ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ରହିଛି, ମଧ୍ୟ ଦେଖିପାରିବ। 21କୁ 7 ଇଣ୍ଟୁ 3 ଲେଖିପାରିବା, ନହେଲେ ଆମେ କାଟି ମଧ୍ୟ ପାରିବା। ଫ୍ରାକ୍ସନ୍ ଭିଡ଼ିଓରେ ଆମେ ଶିଖିଥିଲେ, ଫ୍ରାକ୍ସନ୍ ମଲ୍ଟିପ୍ଲିକେସନରେ ଶିଖିଥିଲେ। ତମେମାନେ ଯଦି ସେ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ଚାଲନ୍ତୁ କାଟି ନେବା। 3 into 7 into 11 to the power 8 by 21 into 11 to the power 3 ଅଛି। ଆମେ ଏଠି କାଟି ନେବା। ତିନିକ ପଣିଖିଆରେ 21 ନା 3 ସତା 21, 7 ଉପରେ ଅଛି, ତଳେ 7 ଅଛି, କାଟି ନେବା। 7 କେ 7 ସରିଲା, 1 ଆସିଲା। 1କୁ ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ଏବେ କ'ଣ ଆସିଲା ନା 11 to the power 8 by 11 to the power 3। By ମାନେ କ'ଣ? ହରଣ। ଆଧାର ସମାନ ଅଛି, 11 ଅଛି। ଆଧାର ସମାନ ଥିଲେ ବାଇ ବା ଡିଭାଇଡ୍ ଥିଲେ ଆମେ କ'ଣ କରିବା ନା ଘାତ ଫେଡ଼ାଣ କରାଯାଏ। ଚାଲନ୍ତୁ ଫେଡ଼ି ନେବା। 11 to the power 8 minus 3, 8 ଘାତ ଅଛି, ତଳେ 3 ଅଛି, ଡିଭାଇଡ୍ ଅଛି, ମାଇନସ୍ କରିନେବା। ଇକ୍ୱାଲ୍ 11 to the power 8 ରୁ 3 ମାଇନସ୍ କଲେ 5, 11 to the power 5 ଆସିଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। 21କୁ 7 ଇଣ୍ଟୁ 3 ଲେଖିକି ମଧ୍ୟ କରିପାରିଥାନ୍ତ, 3ରେ 3 କଟିଥାନ୍ତା, 7ରେ 7 କଟିଥାନ୍ତା। ଏମିତି ଡାଇରେକ୍ଟ କଲେ ମଧ୍ୟ ଚଳିବ। ଚାଲନ୍ତୁ ସେକେଣ୍ଡ ନମ୍ବର କରିବା। ଚାଲନ୍ତୁ ସେକେଣ୍ଡ ନମ୍ବର କରିବା। ମୁଁ ଆଶା କରୁଛି ତମେମାନେ ଟ୍ରାଏ କର, ଦେଖିବ କରିପାରିବ। 2 to the power 3 into 3 to the power 4 into 4 ଅଛି by 3 to the power 1। ଖାଲି 3 ଅଛି ମାନେ କ'ଣ ତା ଉପରେ ବା ଘାତ ବା 3ର ପାୱାର 1 ଅଛି। ଯେତେବେଳେ 1 ଥାଏ ସେଠି ସେଥିପାଇଁ କିଛି ଲେଖାଯାଏନି, କେବଳ 3 ଲେଖାଯାଏ। ତମେମାନେ ମନେ ରଖିଥିବ ଖାଲି 3 ଥିଲେ ପାୱାର 1 ଅଛି।
into 3 to the power 3 ଅଛି। ଆମେ କେମିତି କରିବା? ଏଠି ତ ଆଧାର ସମାନ ଅଛି ତ କରିପାରିବା। ଏଠି ଟୁ the power 3 ଅଛି, ଏଠି 4 ଅଛି, ତ ଏଇଟାକୁ ଆମେ କେମିତି ସଲ୍ଭ କରିବା? ଆମେ ପାର୍ଟ 1 ଭିଡ଼ିଓରେ ଜାଣିଥିଲେ ଆମେ 4କୁ କ'ଣ ଲେଖିପାରିବା ନା 2ର ସ୍କୋୟାର। 2ର ସ୍କୋୟାର ଯେ କେତେ ନା 4। ଆମେ 2ର ସ୍କୋୟାର କାହିଁକି ଲେଖିବା ନା ଆମକୁ ଆଧାର ସମାନ କରିବାର ଅଛି। 2ର ସ୍କୋୟାର ଯେ କେତେ ନା 4। ମୁଁ 4 ବଦଳରେ 2ର ସ୍କୋୟାର ଲେଖିପାରିବି ନା ଆଧାର ସମାନ ହେଇଯିବ। ଆଧାର ସମାନ ହେଲେ ମୁଁ ଘାତକୁ ମିଶେଇବି କି ଫେଡ଼ିବି ତ କରିପାରିବି। ଚାଲନ୍ତୁ ଏବେ କରିବା। 2 to the power 3 into 3 to the power 4 into 4 ଜାଗାରେ ମୁଁ କ'ଣ ଲେଖିବି ନା 2 ସ୍କୋୟାର ଲେଖିବି। 2ର ସ୍କୋୟାର ଯେ କେତେ ନା 4 by 3 into 3 power 3। ଏବେ ଚାଲନ୍ତୁ କରିନେବା। ଆମେ ଚାହିଁଲେ ଡାଇରେକ୍ଟ କରିପାରିବା, ନହେଲେ ଆମେ ଲଙ୍ଗ ପ୍ରୋସେସରେ ମଧ୍ୟ କରିପାରିବା। ଫାର୍ଷ୍ଟ ଆମେ ଲଙ୍ଗ ପ୍ରୋସେସରେ ବୁଝିବା, ତାପରେ କେମିତି ସର୍ଟରେ କରାଯାଏ ଜାଣିବା। 2ର 2 ଅଛି, 2ର ପାୱାର 3 ଅଛି, ଏଠି 2ର ପାୱାର 2 ଅଛି, ଆଧାର ସମାନ ଅଛି। ଆଧାର ସମାନ ଥିଲେ ଗୁଣନ ଥିଲେ କ'ଣ କରିବା ନା ଘାତ ମିଶିଯିବ। ଲେଖିବା 2 to the power 3 plus 2 into ଅଛି, ଇଣ୍ଟୁ ଦେବା, 3 to the power 4 ଅଛି ଲେଖିବା, ବାଇ ଏଠି କ'ଣ ଅଛି ନା ଆଧାର ସମାନ ଅଛି, 3 3 ଅଛି। ଆଧାର ସମାନ ଥିଲେ ଗୁଣନ ଥିଲେ କ'ଣ କରିବା ନା ଘାତ ମିଶିଯିବ। ଲେଖିବା 3 to the power 1 plus 3। 1 କୋଉଠୁ ଆସିଲା ନା 3ର ପାୱାର ନାହିଁ ମାନେ କ'ଣ ଅଛି ନା 1 ଅଛି। ଆମେ ଏଠି ବୁଝିଥିଲେ। ଚାଲନ୍ତୁ ଆମେ କରିବା, ମିଶେଇ ନେବା। 2 to the power 3ରେ 2 ଆଡ୍ କଲେ 5, 2 to the power 5 into 3 to the power 4 by 1ରେ 3 add କଲେ 4, 3 to the power 4 ସରିଲା। ଏବେ ଆମେ କ'ଣ କରିବା ନା ଏଠି ଦେଖ 3 to the power 4 ଅଛି, 3 to the power 4 ଅଛି, ଡିଭାଇଡ୍ ଅଛି, ସେମ୍ ନମ୍ବର ଥିଲେ ହରଣ ଥିଲେ ଆମେ କାଟି ନେବା। ମାନେ ଯଦି ଏମିତି ଥିବ 2 to the power 3 by 2 to the power 3, ତ ସମାନ ଅଛି, ତ ଆମେ ଏମିତି କାଟି ପାରିବା। ଫ୍ରାକ୍ସନ୍ ହରଣ ଭିଡ଼ିଓରେ ଆମେ ଜାଣିଥିଲେ। ଏଠି ଆମେ କାଟି ନେବା, ଇକ୍ୱାଲ୍ କ'ଣ ରହିଲା ନା 2 to the power 5। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଏବେ ଆମେ ସର୍ଟରେ ଜାଣିବା। ଆମେ ସର୍ଟରେ କେମିତି କରିବା ନା ଚାଲନ୍ତୁ ଜାଣିବା। ଇକ୍ୱାଲ୍ 2 to the power 3 ଅଛି, 2 to the power 2 ଅଛି, ଆଉ ଗୁଣନ ଅଛି, କ'ଣ କରିବା ନା ଘାତ ମିଶିଯିବ, 2 to the power 3 plus 2 ସରିଲା। ତାପରେ ଏଠି ଇଣ୍ଟୁ ଅଛି, ଇଣ୍ଟୁ ଦବା। ତାପରେ କ'ଣ ଅଛି ନା 3 to the power 4 ଅଛି, 3 to the power 4। ଏଠି କ'ଣ ନା ଡିଭାଇଡ୍ ଅଛି, ଡିଭାଇଡ୍ ଥିଲେ ଆମେ କ'ଣ କରିବା ନା ମାଇନସ୍ କରିବା, ଏଠି ମାଇନସ୍ ଚିହ୍ନ ଦବା। ତାପରେ କ'ଣ ଅଛି ନା ଏଠି ତଳେ କ'ଣ ଅଛି ନା ଆଧାର ସମାନ ଅଛି, ତ ଘାତ କ'ଣ ହବ ନା ମିଶିଯିବ। ଏଠି 1 ଅଛି, ଏଠି 3 ଅଛି, ଲେଖିବା 1 ପ୍ଲସ୍ 3। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। 3 to the power 4 ଥିଲା, 4 ଲେଖିଲେ, ଡିଭାଇଡ୍ ଅଛି ବୋଲି ମାଇନସ୍ ସାଇନ୍ ଦେଲେ। ତାପରେ ଏଠି କ'ଣ ଅଛି ନା 3 into 3 to the power 3 ଅଛି, 3ର ପାୱାର 1, 3ର ପାୱାର 3 ଅଛି, ତ 1 ପ୍ଲସ୍ 3। ଏଠି ଆମେ ବ୍ରାକେଟ୍ ଦେଇଦେବା। ବ୍ରାକେଟ୍ କାହିଁକି ଦେବା ନା ଏଠି କ'ଣ ଥିଲା ନା ବାଇ ଅଛି, ଆମେ ତଳ ନମ୍ବରକୁ କରୁଛନ୍ତି, ତ ଏଠି ଆମେ ବ୍ରାକେଟ୍ ଦେଇଦେବା। 1 2 to the power 3ରେ 2 ଆଡ୍ କଲେ 5 ଇଣ୍ଟୁ 3। ଫାର୍ଷ୍ଟ ଆମେ ବ୍ରାକେଟ୍ ଅଛି ଆଡ୍ କରିନେବା, 1ରେ 3 ଆଡ୍ କଲେ 4 ଆସିଲା କ'ଣ 4 ମାଇନସ୍ 4, 4 ମାଇନସ୍ 4 ଯେ କେତେ ନା 0। 2 to the power 5 into 3 to the power 0। Part 1 ଭିଡ଼ିଓରେ ଆମେ ଜାଣିଥିଲେ ଯେତେବେଳେ 3ର ପାୱାର 0 ହେବ ତ 1 ଭ୍ୟାଲ୍ୟୁ କ'ଣ ଆସିବ ନା 1 ଆସିବ। ତ 2 to the power 5 into 1 equal 2 to the power 5। ମୁଁ ଏଇଟା ବୁଝେଇବା ପାଇଁ କଲି, ତମେ ଡାଇରେକ୍ଟ ଏଠି କାଟିକି ଆନ୍ସର ବାହାର କରିପାରିଥାନ୍ତ। 4ରେ 4 ମାଇନସ୍ କଲେ 0, ତ 3 to the power 0ର ଭ୍ୟାଲ୍ୟୁ 1 ଆସିଲା, ତ answer 2 to the power 5।
ଡାଇରେକ୍ଟ ତମେ ଏଇଠି କରିପାରିଥାନ୍ତ, ମୁଁ ଏଠି ବୁଝେଇବା ପାଇଁ କରିଛି। ଚାଲନ୍ତୁ ଏବେ ଆମେ ଥାର୍ଡ ନମ୍ବର କରିବା। ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣେଇବ। ଥାର୍ଡ ନମ୍ବର ବହୁତ ଇଜି ରହିଛି। ଫାଷ୍ଟ ତମେ ଲଙ୍ଗ ପ୍ରୋସେସରେ ଚାହିଁଲେ କରିପାରିବ, ନହେଲେ ସର୍ଟରେ ମଧ୍ୟ କରିପାରିବ। ପାର୍ଟ 1 ଭିଡ଼ିଓରେ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଗୋଟିଏ ସଲ୍ଭ କରାଯାଇଥିଲା। ଫାଷ୍ଟ ଆମେ ଲଙ୍ଗରେ କରିବା, ତାପରେ ଆମେ ସର୍ଟରେ କରିନେବା। ତାପରେ ଫୋର୍ଥ ନମ୍ବର କ୍ୱେଶ୍ଚନ୍ କରିବା। ଫୋର୍ଥ ନମ୍ବର କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ରହିଛି, ତ ଆମେ ଇଜିରେ ବୁଝିବା। ଚାଲନ୍ତୁ କରିବା। 3 to the power 7 ଅଛି। 3 to the power 7 by 3 to the power 4 into 3 to the power 3 ଅଛି। ଆଧାର ସମାନ ଅଛି, ଗୁଣନ ଅଛି। ଆଧାର ସମାନ ଥିଲେ ଗୁଣନ ଥିଲେ ଆମେ କ'ଣ କରିବା ନା ଘାତକୁ ମିଶେଇ ନେବା। ତ ଚାଲନ୍ତୁ ମିଶେଇ ନେବା। 3 to the power 4 plus 3 କରିବା। 3 to the power 7 ଅଛି, 7 ଲେଖିବା, ବାଇ ଅଛି ବାଇ ଦେବା, ତାପରେ ଆଡ୍ କରିନେବା। 3 to the power 4 plus 3 7, 7 ଆସିଲା। ଆମେ ଜାଣିଛନ୍ତି ଯେତେବେଳେ ସେମ୍ ଡିଭାଇଡରେ ବା ହରଣରେ ସେମ୍ ଥିବ ତ ଆମେ କାଟି ନେବା। ରହିଲା 1 ଆସିଲା, ଆମ ଆନ୍ସର ଆସିଗଲା। ଆମେ ଏତେ ଷ୍ଟେପ୍ ନ କରି ଇଜିରେ ମଧ୍ୟ କରିପାରିଥାନ୍ତେ। ଏଠି ଅଛି କ'ଣ ନା 3ର ପାୱାର 7, 3 ଲେଖିବା, 3ର ପାୱାର 7 ବାଇ ଅଛି ମାନେ ମାଇନସ୍, ତାପରେ ବ୍ରାକେଟ୍ ଷ୍ଟାର୍ଟ କରିବା। ଏଠି ଆଧାର କ'ଣ ଅଛି ନା 3 ଅଛି, ଏଠି ଆମେ 3 ଲେଖିଛନ୍ତି, ତ ଗୁଣନ ଅଛି, ଗୁଣନ ଅଛି, ତ କ'ଣ ହବ ନା 3ର ପାୱାର ଆଉ 3ର ପାୱାର ଆଡ୍ କରିନେବା। 4 plus 3, 7 minus 4 plus 3 ଅଛି, 4ରେ 3 ଆଡ୍ କଲେ 7, 7 ମାଇନସ୍ 7 ଯେ 0। ଆମେ ଜାଣିଛନ୍ତି ଯେତେବେଳେ 3ର ପାୱାର 0 ଆସିବ ତ ଭ୍ୟାଲ୍ୟୁ କେତେ ହେବ ନା 1 ହେବ। ଡାଇରେକ୍ଟ ଆନ୍ସର ଆସିଗଲା। ତମେ ଚାହିଁଲେ ଏଇ ଟାଇପ୍ର କରିପାରିବ, ନହେଲେ ଏଇ ଟାଇପ୍ର ମଧ୍ୟ କରିପାରିବ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଫୋର୍ଥ ନମ୍ବର କରିବା। ଫୋର୍ଥ ନମ୍ବର ଟିକେ ଡିଫିକଲ୍ଟ ଜଣାପଡ଼ୁଛି, ତ ବୁଝିଲେ ବହୁତ ଇଜି ବା ବହୁତ ସହଜରେ କରିପାରିବ। ଫାଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ଦେଖିବା ଆଧାରକୁ ସମାନ କରିବା। କେଉଁ ଜାଗାରେ ଆମେ ଆଧାରକୁ ସମାନ କରିପାରିବା। ଏଠି ଦେଖ ଆଧାର କାହାର ବି ସମାନ ନାହିଁ। କାହାର ଆଧାର 3 ଅଛି, କାହାର 10 ଅଛି, କାହାର 25 ଅଛି। ତ ଆମେ କେମିତି କରିବା? ଆଧାର ସମାନ ଥିଲେ ଆମେ ଜାଣିଛନ୍ତି ଯଦି ଆଧାର ସମାନ ଥିବ ତ ଆମେ ଘାତକୁ ମିଶେଇ ନେବା, ଯଦି ହରଣ ଥିବ ତ ଫେଡ଼ି ନେବା। ଏଠି ତ ସେମିତି କିଛି ନାହିଁ। ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଆଧାର କରିବାକୁ ପଡ଼ିବ ସମାନ। କେମିତି ନା ଏଠି 10 ଅଛି, 10କୁ ମୁଁ 5 ଇଣ୍ଟୁ 2 ଲେଖିପାରିବି। 5 ଇଣ୍ଟୁ 2 ଲେଖିଲେ କ'ଣ ହେବ ନା 5 ଆସୁଛି ଆଧାର, ଏଠି 5 ଅଛି ତ ବାହାର କରିନେବି, 2 ଆସିଲା। ଏବେ 2 କୋଉଠି ଅଛି? 2 କେମିତି ହେବ? ଏଠି 6 ଅଛି, ମୁଁ 6କୁ ଭାଗ କରିନେବି। 3 ଇଣ୍ଟୁ 2, 2 2 ଆଧାର ଆସିଯାଉଛି, 3 ଆସିଲେ ଏଠି ଆଧାର ମଧ୍ୟ 3 ଅଛି, ତ ମୁଁ 6କୁ 3 ଇଣ୍ଟୁ 2 ଲେଖିପାରିବି। ତାପରେ ଥିଲା 25, 25କୁ ମୁଁ 5 ଇଣ୍ଟୁ 5 ଲେଖିପାରିବି। 5 ପଞ୍ଚା 25 equal 3 to the power 2, 3 to the power 2। ଠିକ୍ ସେ ବୁଝ, ଦେଖିବ ବହୁତ ଇଜି ଲାଗିବ। ଇଣ୍ଟୁ 10 to the power 5 ଅଛି, 10 to the power 5 ଅଛି। ଆମେ 10କୁ କ'ଣ ଲେଖିବା ନା 5 into 2, 5 into 2 whole power 5, ମାନେ 5 to the power 5, 2 to the power 5। କେମିତି ଲେଖିବା ବ୍ରାକେଟ୍ ଫିଟେଇକି ନା 5 to the power 5 into ଅଛି ଇଣ୍ଟୁ ଦେବା 2 to the power 5। ଆମେ ଫାଷ୍ଟରେ ଏଇ ଟାଇପ୍ର କ୍ୱେଶ୍ଚନକୁ ବୁଝିଥିଲେ। ଚାଲନ୍ତୁ କରିବା। 10କୁ ଆମେ କ'ଣ ଲେଖିବା ନା 5 into 2 whole power 5 ଅଛି, 5 ଦେବେ, ଇଣ୍ଟୁ 25 ଅଛି। ମୁଁ 5 ଇଣ୍ଟୁ 5 ଲେଖିବା ବଦଳରେ ମୁଁ 5ର ସ୍କୋୟାର ଲେଖିପାରିବି ନା? 5ର ସ୍କୋୟାର ଯେ କେତେ ନା 25। ମୁଁ ଏଠି 5ର ସ୍କୋୟାର ଲେଖିନେବି। 5ର ସ୍କୋୟାର 25, ବାଇ ଅଛି ବାଇ ଲଗେଇଲି, 5 to the power 3 ଅଛି, 5 to the power 3 into ଅଛି ଇଣ୍ଟୁ ଦେଲି, 6 ଅଛି, ଏଠି ତ କାହାର ଆଧାର 6 ନାହିଁ, ତ 6କୁ ମୁଁ 3 ଇଣ୍ଟୁ 2ରେ କନଭର୍ଟ କରିନେବି।
3 into 2 whole power କେତେ ନା 4, 4 ଲେଖିବି। ଏବେ ଚାଲନ୍ତୁ ବ୍ରାକେଟ୍ ଫିଟେଇ ନେବା। ମୁଁ ଏଗୁଡ଼ା ବୁଝେଇବା ପାଇଁ କରୁଛି, ତମେ ଡାଇରେକ୍ଟ ମଧ୍ୟ କରିପାରିବ। ଚାଲନ୍ତୁ ଏବେ ଆମେ ବ୍ରାକେଟ୍ ଫିଟେଇ ନେବା। 3 to the power 2 into 5 to the power 5, ବ୍ରାକେଟ୍କୁ ଫିଟେଇ ନେବା, ଇଣ୍ଟୁ ଅଛି ଇଣ୍ଟୁ ଦେବା, 2 to the power 5 into 5 to the power 2 by 5 to the power 3 into 3 to the power 4 into 2 to the power 4। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣେଇବ। ଏଠି କ'ଣ ଅଛି ନା 5 to the power 5 ଅଛି, 5 to the power 2 ଅଛି, ଗୁଣନ ଅଛି। ତମେ ଚାହିଁଲେ ଏଠି ଡାଇରେକ୍ଟ କରିପାରିବ ନା 5 ପ୍ଲସ୍ 2 7। ଚାଲନ୍ତୁ କରିବା। 3 to the power 2, 3 to the power 2 ଅଛି, 3 to the power 2 ଲେଖିବେ, into 5 to the power 5 ଅଛି, 5 to the power 5। ଏଠି ଅଛି କ'ଣ 5 to the power 2 ଅଛି, ଇଣ୍ଟୁ ଅଛି, ଘାତ ମିଶିଯିବ, 5 ର ପାୱାର 2 ଅଛି, ଏଠି ଆମେ ପ୍ଲସ୍ 2 into 2 to the power 5 ଅଛି, 2 to the power 5 ଲେଖିବା, ବାଇ ଯାହା ଅଛି ସେମ୍ ଲେଖିନେବା, 5 to the power 3 into 3 to the power 4 into 2 to the power 4। ଆସିଲା କ'ଣ ନା ଆଡ୍ କରିନେବା, 3 to the power 2 into 5 to the power 5 plus 2 7। ତମେ ଚାହିଁଥିଲେ ଏଠୁ ଡାଇରେକ୍ଟ କରିପାରିଥାନ୍ତ, 5ରେ 2 ଆଡ୍ କଲେ 7। ମୁଁ ଏଇଟା କେବଳ ବୁଝିବା ପାଇଁ କରିଛି। Into 2 to the power 5 by ଯାହା ଅଛି ସେମ୍ ଲେଖିନେବେ, 5 to the power 3 into 3 to the power 4 into 2 to the power 4। ଚାଲନ୍ତୁ ଏବେ କରିବା। Equal 3 to the power 2 ଅଛି by 3 to the power 4 ଅଛି, ମାନେ ମାଇନସ୍ ହବ ନା ଡିଭାଇଡ୍ ଅଛି, 3 to the power 2 minus 4। Minus 4 କାହିଁକି ହେଲା ନା ଆଧାର ସମାନ ଥିଲା ତ 3 ଲେଖିଲେ। ଏଠି 3 ର ପାୱାର 2 ଅଛି, 3 ର ପାୱାର 4 ଅଛି, ଏଠି ଡିଭାଇଡ୍ ଅଛି ବା ହରଣ ଅଛି। ଯେତେବେଳେ ଆଧାର ସମାନ ଥିବ, ହରଣ ଥିଲେ ଘାତକୁ ଫେଡ଼ାଣ କରାଯିବ, ତ ଆମେ ସେଥିପାଇଁ ପାୱାରକୁ ଫେଡ଼ିଲେ, ତାପରେ ଇଣ୍ଟୁ ଅଛି ଇଣ୍ଟୁ ଦେବା। 5 to the power 7 ଅଛି, 5 to the power 7 by 5 to the power 3 ଅଛି। ବାଇ ମାନେ କ'ଣ? ହରଣ। ହରଣ ଥିଲେ ଆମେ କ'ଣ କରିବା ନା ଫେଡ଼ାଣ କରିବା ବା ପାୱାରକୁ ଫେଡ଼ିବା। 7, ଏଠି 5 ର ପାୱାର 3 ଅଛି, ମାଇନସ୍ 3 ଲେଖିବା, ତାପରେ ଇଣ୍ଟୁ ଦେବା 2, 2 ର ପାୱାର 5 ଅଛି, 2 ର ପାୱାର ଏଠି 5 ଅଛି, 2 ର ପାୱାର 4 ଅଛି, ଡିଭାଇଡ୍ ଅଛି ତ ଫେଡ଼ାଣ କରାଯିବ, 5 ମାଇନସ୍ 4। ଯଦି ବି ବୁଝି ହେଉନି ଟିକେ ବ୍ୟାକ୍ କରିକି ଆଉ ଥରେ ଦେଖ, ଦେଖିବ ତମେମାନେ ସିଓର ବୁଝିପାରିବ। ଏବେ ଆମେ ମାଇନସ୍ କରିନେବା। 3 to the power 2 ରୁ ମାଇନସ୍ 4 ମାଇନସ୍ କଲେ minus 2 into 5 to the power 7 ରୁ 3 ମାଇନସ୍ କଲେ 4 into 2 to the power 5 ରୁ 4 ମାଇନସ୍ କଲେ 1। ଏଠି ଆଧାର ସମାନ ନାହିଁ କି ଘାତ ସମାନ ନାହିଁ, ତ ଆମେ କିଛି କରିପାରିବା ନାହିଁ, ତ ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣାଅ। ତା ସହିତ ବେସିକ୍ ମ୍ୟାଥର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଦେଖନ୍ତୁ, ଏବଂ ତମେମାନେ ନେକ୍ସଟରେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ ମ୍ୟାଥ୍ ଉପରେ କମେଣ୍ଟରେ ଜଣାଇ ପାରିବ। ଯଦି ତମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ। Thanks for watching this video. Bye.